ଜୟ ଜଗନ୍ନାଥ, ନମସ୍କାର ଆଉ ସମସ୍ତଙ୍କୁ ସୁପ୍ରଭାତ, ମାନେ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ରଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ସକାଳୁ ସକାଳୁ ଉଠି ପଡ଼ିଛି ଆଉ ବର୍ତ୍ତମାନ ସକାଳ 7ଟା ହେଇଛି। ଆଉ ମୁଁ ଗାଧା ପାଧା ସବୁ ସାରି ଦେଇଛି, କାହିଁକିନା ଛୁଆ ଶୋଇଥିବା ଭିତରେ ବାଥରୁମ୍ ଯାଇକି ପଳେଇ ଆସୁଛି। ଆଉ ପୋଖରୀକି ଆମର ଏଇଠି ସମସ୍ତେ ପୋଖରୀରେ ଗାଧାନ୍ତି, ବଟ୍ ପୋଖରୀକି ମୋତେ ଯିବାକୁ ବହୁତ ଇଚ୍ଛା, ଛୁଆଙ୍କୁ ଛାଡ଼ିକି ଯାଇପାରୁନି। ଆଉ ବାଥରୁମ୍ ଯେହେତୁ ଘରେ ଆଭେଲେବୁଲ୍ ଅଛି, ଆଉ ପୋଖରୀକି ଯାଉଛି କିଏ? ଗାଧା ପାଧା ସବୁ ସାରିକି ଏଇଠି କପଡ଼ା ବଗେରା, ଆମେ ଏତିକି ସାରା କପଡ଼ା ଆମେ ଛୁଆ ମୁଁ ୟୁଜ୍ କରୁଛୁ, ମାନେ ବ୍ଲାଙ୍କେଟ୍ ଆଉ କମ୍ବଳ ଏଗୁଡ଼ା ସବୁ। ଆଉ ମଶାରୀ ଖୋଲିକି ଗଡ଼ରେଜ୍ ଉପରେ ରଖିଦେଲି ଆଉ ତକିଆ ବଗେରା ସବୁ ସଜାଡ଼ିକି ରଖିଦେଉଛି। ସକାଳୁ ସକାଳୁ ଛୁଆମାନଙ୍କର ମସ୍ତି ମଧ୍ୟ ଦେଖିବେ ଏବେ, ଦେଖନ୍ତୁ।
ଆଉ ବାବା ଆସୁନାହାନ୍ତି? ଆଉ ବାବାକୁ କହିଲନି ଆମେ ଅଛୁ, ଆସ ତମେ। ହଁ, ଆଉ ଟିକେ ଭଲ କରି କହୁନା, ମୁଁ ଜାଣିପାରୁନି କିଛି। ମାମାକୁ ବାଡେଇଲେ, ତମେ ଛଡେଇଲନି?
ପଚାରୁନୁ ମାମା କୋଉଥିରେ ବାଡେଇଲେ।
ହଁ, ମାମାକୁ କୋଉଥିରେ ଏ ବୋଉ କହିଲେ ଗାଁକୁ ଯା।
ଇଏ ଖାଆନ୍ତିନି। ବାପା ତାକୁ କହିଲେ, ଯଦି ତମେ ନ ଖାଇବ ତାହେଲେ ମାମାକୁ ବାଡେଇ ଦେବି କହିକି ଟାଉନ ସେ ଦେଖିଛି। ଆଲୋ ତ ଖାଲି ଘୁଷୁଛି ଆଇଲାଠୁ ମାମାକୁ ବାପା ଟାଉନରେ ବାଡେଇଲେ, ବାପା ଟାଉନରେ ବାଡେଇଲେ।
ଆଉ ତମକୁ ବାଡଉନାହାନ୍ତି ଟି?
ତା ଆଈ କାଲି ଟିକେ କହିଦେଲା ବୋଲି ମୁଁ ପିଆଜ କାଟୁଥିଲି, ଆଖିରୁ ଲୁହ ବାହାରିଲା। ପିଆଜ କାଟୁଥିଲି, ଆଖିରୁ ଲୁହ ବାହାରିଲା। ମତେ କହିଲା, ମାମା କାହିଁ କାନ୍ଦୁଛ? ମୁଁ କହିଲି ଆଈ ବାଡେଇଲା। ତା ଆଈ କି ଦି ଜଣ ଯାକ ଯାଇକି ମାଡି ବସିଲେ, କହିଲେ କାହିଁ ମୋ ମାମାକୁ ବାଡେଇଲୁ?
ଆଉ ତମେ ଆଈକି ବାଡଉଛ, ଆଈ ଘରୁ କାଢିଦେବେ ତମକୁ, କହିବେ ମୋ ଘରେ କାହିଁ ରହିବ ତମେ? ତମ ଘର ଏ ବୋ, ଆଉ ଯାନି। ହଁ, ଆଉ ଏଠି କଣ ଲିଲିର ଏତେ ଘର ପଡିଛି, ଘର ପିଲାଟିଏ ନାହିଁ, ନାତି।
ଛାତରେ ପକେଇବୁ। ରାତିରୁ ଛୁଆ ପାଣି ଢଳାଢଳି କରିଦେଇଛନ୍ତି। ଆଉ ଦେଖିକି ତ ଜାଣିପାରୁଥିବେ ହାଲାତ କ'ଣ ଅଛି। ସକାଳୁ ସକାଳୁ ଛୁଆମାନଙ୍କ ମସ୍ତି ମଧ୍ୟ ଦେଖିଦେଲେ।
ତ ଏବେ ଏଇଠି ସବୁଗୁଡ଼ାକ କପଡ଼ା ମୁଁ ଛାତରେ ପକାଉଛି, ମାନେ ଏଇଠି ଗୋଟେ ଆଜବେଷ୍ଟସ୍ ଘର ଅଛି, ତା ଉପରେ ହିଁ ପକାଉଛି। ବହୁତ ବଢ଼ିଆ ଖରା ହୁଏ। ଆଉ ସବୁବେଳର କାମ ଏଇଟା ମୋର, ଯେତେବେଳେ ବି ଘରେ ରହେ ଏମିତି ହିଁ କପଡ଼ା ବଗେରା ଖରା ଦେଇକି ଆମେ ଶୋଉ। ବହୁତ ବଢ଼ିଆ ଲାଗେ ଶୀତ ଦିନେ ଶୋଇବା ପାଇଁ ଉଷୁମ ଉଷୁମ କପଡ଼ାରେ। ତ ତଳକୁ ପଳେଇ ଆସିଲି, ଛୁଆମାନେ ପଛରେ ପଳେଇଥିଲେ, ତାଙ୍କୁ ନେଇକି ଆସିଲି। ଏଇଠି ଆଙ୍କର ଝଗଡ଼ା ଚାଲିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟ କିରଣରେ ଫୁଲ ଗୁଡ଼ା, ଫୁଲ ବଗିଚାଟା ଆମର କେତେ ସୁନ୍ଦର ଲାଗୁଛି। ତ ଟିକେ ଫୁଟେଜ୍ ଦେଖିଦେଲି। ଏବେ ଏଇଠି ମୋ ସାଙ୍ଗର ଝିଅକୁ ନେଇକି ପଳେଇ ଆସିଛି, ମାନେ ଏବେ ଦ୍ୱିପହର ସମୟ ହେଇଗଲାଣି, ପାଖାପାଖି 1, 1:30 ହେଇଗଲାଣି। ଆଉ ସିଏ ଦେଖନ୍ତୁ ବହୁତ କ୍ୟୁଟ୍ ହେଇଛି, ଯେଉଁଟାକି ମୋ ପିଲାବେଳର ସାଙ୍ଗ ବୀଣା, ମୁଁ ଟୁକୁ ସାଙ୍ଗ ହଉ ଆପଣଙ୍କୁ କହିସାରିଛି। ଆଉ ଟୁକୁକୁ ତ ଆପଣ ଦେଖିସାରିଛନ୍ତି ତା'ର ମ୍ୟାରେଜ୍ ସେରିମନିରେ, ବଟ୍ ଏଇଟା ବୀଣାକୁ ଦେଖିନଥିଲେ, ଆଜି ଦେଖିଦେବେ। ଆଉ ସେ ଏବେ ଆସିବ, ତା ଝିଅକୁ ନେଇ ଆସିଛି ଯେହେତୁ ସେ ପଳେଇ ଆସିବ। ଆଉ ସକାଳୁ ସକାଳୁ ଆମର ଆଜି ଖାଲି ମଜାକ ମସ୍ତି ଚାଲିଛି, ଖାଇବା ପିଇବା ସବୁ ମଝିରେ ମଝିରେ ହେଉଛି। ବଟ୍ ମୁଁ ଖାଇବା ପିଇବା ତ ସବୁବେଳେ ଆପଣଙ୍କ ସହିତ ନର୍ମାଲ୍ ମଧ୍ୟ ସେୟାର କରେ, ବଟ୍ ସେଗୁଡ଼ାକ ଆଜି ସେୟାର କରୁନି। ଗାଁରେ ଆଟଲିଷ୍ଟ ଖାଇବା ପିଇବା ରେସିପି କିଛି ବି ସେୟାର କରିବା ଉଚିତ ନୁହେଁ ବୋଲି ଭାବିଲି। ଏଗୁଡ଼ା ସବୁ ମଜାକ ମସ୍ତି ଏନ୍ଜୟିଙ୍ଗ ସବୁ କିଛି ସେୟାର କରିବା ଉଚିତ। ଦେଖିନିଅନ୍ତୁ, ମୋ ସାନବେଳର ସାଙ୍ଗ ପଳେଇ ଆସିଲା, ଇଏ ହେଉଛି ବୀଣା। ଆଉ ଏଇଠି ଆମେ ଗପୁଛୁ, ମମି, ମୁଁ, ବୀଣା ସମସ୍ତେ ଗପୁଛୁ। ଆଉ ଛୁଆମାନେ ମଧ୍ୟ ତାଙ୍କର ସେ ମସ୍ତି ଚଲେଇଛନ୍ତି। ଆଉ ଏମିତି ଗାଁ ଗହଳିରେ ରହିଲେ ତା'ର ମଜା ସମ୍ପୂର୍ଣ୍ଣ ନିଆରା। ମାନେ କିଏ କାହା ଘରକୁ ଆସିବେ, ଛୋଟ ଛୁଆ ସବୁ ସମସ୍ତେ ଏକ ହେଇଯିବେ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଗୋଟେ ବଢ଼ିଆ ସେ ମେମୋରି ଦେଖନ୍ତୁ, ଯେମିତିକି ଘରକୁ ଛୋଟ ଛୁଆ ଆସିଲେ, କାହା ଘରକୁ କିଏ ଆସିଲେ ଛୁଆଙ୍କୁ ସବୁ ଚକୋଲେଟ୍ ଦିଅନ୍ତି କିମ୍ବା ଚକୋଲେଟ୍ ଖାଇବା ପାଇଁ ପଇସା ଦିଅନ୍ତି। ଗାଁ ଗହଳିରେ ଏଇ ପ୍ରଥାଟା ବହୁତ ପ୍ରଚଳିତ ଅଛି, ବଟ୍ ଏଇଟା ବହୁ ମେମୋରେବଲ୍ କରିକି ରଖିବା ପାଇଁ ଚାହୁଁଥିଲି, ସେଥିପାଇଁ କିଛି ଫୁଟେଜ୍ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଥିଲି। ଆଉ ମୁଁ ଏଇଠି ତା ସହିତ ଗେଲ କରୁଛି ତାକୁ ଆଉ ଖେଳୁଛି, ବହୁତ ସୁନ୍ଦରଟେ ହେଇଛି ସିଏ। ଆଉ ହଁ, ମୋ ସାଙ୍ଗ ମଧ୍ୟ ବହୁତ ସୁନ୍ଦର, ମୋ ସାଙ୍ଗକୁ କେହି ବି ନଜର କରିବେନି। ଆଉ ଆମେ ତିନି ଜଣ ଛୋଟବେଳେ ବହୁତ ଭଲ ସାଙ୍ଗ ଥିଲୁ। ତ ଏମିତି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ମୋର ଟୁକୁକୁ ତ ଦେଖିଦେଇଛନ୍ତି, ବୀଣାକୁ ମଧ୍ୟ ଦେଖିଲେ। ବୀଣା ଏବେ ପଳେଇଲାଣି ଘରକୁ। ଆଉ ଏବେ ହେଉଛି 2ଟା 3ଟା ସମଥିଙ୍ଗ ହେବ। ଆଉ ଛୁଆମାନେ ତ ଗାଁକୁ ଆସିଲାଠୁ ବିଲକୁଲ ବି ଶୋଇବାର ନାଁ ଧରୁନାହାନ୍ତି। ମୋ ଝିଅ ଏଇଠି କ'ଣ କରୁଛି ଦେଖିପାରୁଥିବେ। ଆଉ ଏବେ ମୁଁ ଏଇଠି ସ୍ନାକ୍ସ ବନେଇବି ବୋଲି ପଳେଇ ଆସିଛି, ମାନେ ଇଭିନିଂ ସ୍ନାକ୍ସରେ ଆମର ଆଜି ଉପମା ସହିତ ଚା ହଉ, ମଟର ତରକାରୀ ହଉ, ଯାହା କିଛି ବି ହେବ। ତ ଏଇଠି ମୁଁ କିଛି ପରିବା କଟ୍ କରି ନେଉଛି, ଭେଜିଟେବୁଲ୍, କାହିଁକିନା ସୁଜି ଉପମା କରିବେ, ସବୁ କିଛି ପରିବା ଘରେ ଆଭେଲେବୁଲ୍ ଥିଲା। ତ ମମି କହିଲେ କି ଭେଜିଟେବୁଲ୍ ସବୁ, ମାନେ ଭେଜିଟେବୁଲ୍ ଉପମା ହେବ ଆଜି, ସେଥିପାଇଁ ସବୁ କିଛି ପରିବା ଯେମିତିକି ବିନ୍ସ, ଗାଜର, ଟମାଟର, କୋବି, ସବୁକିଛି, ଆଳୁ ପକାଇକି ମୁଁ ଉପମା ବନେଇବି। ତ ସେଥିପାଇଁ ପରିବା କାଟି ନେଉଛି। ଆଉ ବେଶୀ କିଛି ସେୟାର କରିପାରୁନି ଆପଣମାନଙ୍କ ସହିତ, କାହିଁକିନା ମୁଁ ଗାଁରେ ଆସିଲା ପରଠୁ କିଛି ବି କରୁନି, ଖାଲି ବୁଲାବୁଲି, ମଜାକ ମସ୍ତି ଏଇଗୁଡ଼ା ଚାଲିଛି। ଆଉ ପାଖାପାଖି ହେଇଗଲାଣି ଗୋଟେ 15 ଦିନ ପରେ ହେଇଯିବ ବୋଧେ ଗାଁକୁ ଆସିବା। ଆଉ ସମସ୍ତଙ୍କୁ କହିଦେଉଛି, ଯେତେ ମୋର ଫ୍ରେଣ୍ଡସ୍ ଅଛନ୍ତି, ଏଇଠି ମୋର ନେଟୱାର୍କ ପ୍ରୋବ୍ଲେମ୍ ବହୁତ ବେଶୀ, ତ ସେଇଥିପାଇଁ ମୁଁ କାହାର ବି ଚ୍ୟାନେଲକୁ ଭିଜିଟ୍ କରିପାରୁନି। ସମସ୍ତଙ୍କ ଠାରୁ କ୍ଷମା ଚାହିଁବି। ବଟ୍ ମୁଁ ଯେବେ ଘରକୁ ରିଟର୍ଣ୍ଣ ଆସିବି, ପ୍ରପର୍ଲି ସମସ୍ତଙ୍କର ଚ୍ୟାନେଲକୁ ଭିଜିଟ୍ କରିବି, କେହି ବି ୱରିଡ଼ ହେବେ ନାହିଁ। ଆଉ ମୋର ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ହେଇଯାଇଛନ୍ତି, ମାନେ ମୋତେ ବେଷ୍ଟ ଲାଗୁଛନ୍ତି, ତନ୍ଭି ଆଣ୍ଡ ମାମିଦି। ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ହାର୍ଟଲି thank you, କାହିଁକିନା ତମେ ଦୁଇ ଜଣ ହିଁ ମୋର ସିଚୁଏସନ୍ ବୁଝିଯାଉ, ପ୍ରପର୍ଲି ଭିଜିଟ୍ କରୁଛୁ। ଆଉ ଅନ୍ୟ କେହି ବି କ୍ରିଏଟର୍ସ ଏତେ ଭିଜିଟ୍ କରୁନାହାନ୍ତି। ତ ଯେଉଁମାନେ ବି କରୁନାହାନ୍ତି, ସେମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଏବଂ ପ୍ରଣାମ, କାହିଁକିନା ମୁଁ କାହାକୁ ବି କାହାର ବି ଚ୍ୟାନେଲ୍ ଭିଜିଟ୍ କରିପାରୁନି, ସେଥିପାଇଁ ମୁଁ କାହାକୁ ବି ଭୁଲ ବୁଝୁନି। ଆଉ ମୋର ସିଚୁଏସନ୍ ହିଁ ସେଇଆ। ଆଉ ଭିଡ଼ିଓ ମଧ୍ୟ ଅପଲୋଡ଼ିଂ କରିବାର ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ 4 ଦିନ 5 ଦିନରେ ଗୋଟେ ଗୋଟେ ଭିଡ଼ିଓ ଦେଉଛି। ଆଉ ଏବେ ଏଇଠି ମୋର ପରିବା କଟ୍ କରିବା ସରି ଆସିଲାଣି ପାଖାପାଖି। ଆଉ ମମି ମଧ୍ୟ ଏପଟ ସେପଟ ହେଉଛନ୍ତି, କେଉଁଠି କ'ଣ ଅଛି ମୁଁ ଜାଣିନି, ତ ସେ ଯୋଗାଡ଼ିକି ଦେଉଛନ୍ତି। ଏବେ ଏଇଠି ସୁଜିଟାକୁ ଭାଜି ନେଉଛି। ଯେହେତୁ ଆମର ସୁଜି ଉପମା ବନିବ, ତ ସୁଜିଟାକୁ ଭାଜିକି ଆମେ ଉପମା ବନେଇଥାଉ। ସୁଜିଟା ଭାଜିବା ଭିତରେ ଏଇଠି ଆଳୁ ମଧ୍ୟ କଟ୍ କରି ନେଉଛି। ଗ୍ରୀନ୍ ଭେଜିସ୍ ସବୁ କଟ୍ କରି ସାରିଛି। ଆଉ ଏମିତି କରିକି ୟାକୁ ସବୁ ସୁଜିଟା ଆମର ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଇଠି କଡ଼େଇରୁ ବାହାର କରିଦେଇଛି। ଏବେ ଏଇଠି ରିଫାଇନ୍ ଖୋଜୁଥିଲି, ମମି ଆସିକି କହିଲେ କେଉଁଠି ଅଛି, ତ ରିଫାଇନ୍ ଟିକେ ପକାଇବି। ତାପରେ ଶୁଖିଲା ଲଙ୍କା ଟିକେ ଦେବି ଜଷ୍ଟ, ଆଉ ଫୁଟେଇବା ପାଇଁ ସୋରିଷ ଟିକେ। ଯେତେବେଳେ ବି ଉପମା ବନାଉଛନ୍ତି, ତାହେଲେ ସୋରିଷ ନିହାତି ଆଡ଼୍ କରନ୍ତୁ, ଏମିତି କଥା। ଆଉ ଏବେ ଏଇଠି ମୁଁ ରିଫାଇନ୍ ସହିତ ଲଙ୍କା ବଗେରା ପକାଇ ସାରିଲାଣି। ଏଇଠି ପିଆଜ କଟ୍ କରିକି ପକାଉଛି। ସୋରିଷ ପକାଇଲା ପରେ ସୋରିଷ, ଲଙ୍କା, ପିଆଜ ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଇଟା ମିକ୍ସ ହେଇଗଲା ପରେ ଆମେ ୟାକୁ କ'ଣ କରିବା ନା, ଯାହା ବି ଆପଣ ଭେଜିସ୍ ରଖିଥିବେ ସବୁଗୁଡ଼ାକ ପକାଇଦେବେ। ୟାକୁ ମଧ୍ୟ ଫ୍ରାଏ କରି ନେଉଛି କିଛି ସମୟ। ଏଇଠି ହଳଦୀ ପାଉଡ଼ର ସ୍ୱାଦ ଅନୁସାରେ, ଲୁଣ ମଧ୍ୟ ପକାଇ ଦେଉଛି। ତ ଏବେ ଏଇଠି ଆମେ ଚାରିଜଣ ଖାଇବା ପାଇଁ ବନାଉଛି, ତ ଆଉ ଗାଜର ଗୁଡ଼ାକ ମୋତେ କଞ୍ଚା ଖାଇବା ପାଇଁ ଭଲ ଲାଗେ, ତ ଏଇଠି ମୁଁ ଖାଇଯାଉଛି। ଆଉ ଟମାଟର ମଧ୍ୟ କାଟିକି ପକାଇଦେଲି। ସବୁଗୁଡ଼ାକ ୟାକୁ ଏମିତି ଫ୍ରାଏ କରିନେବି। ଆଉ ଶାଶୁ ଘରେ ସବୁ କିଛି ବାରଣ ଥାଏ, ବଟ୍ ବାପ ଘରେ କିଛି ବି ବାରଣ ନଥାଏ, ଯାହା ପାଉ ତାହା ଖାଇଯାଉ। ତ ମୁଁ ରୋଷେଇ କଲାବେଳେ ବି ଖାଉଥାଏ, ମମି କେବେ ବି ଅବଜେକ୍ସନ୍ କରନ୍ତିନି। ବେଳେବେଳେ କୁହନ୍ତି, ତୁ ଶାଶୁ ଘରେ ଏମିତି କରିବୁନି, ସେମିତି କରିବୁନି, ବଟ୍ ଘରେ କିଛି ପାଇଁ ଅବଜେକ୍ସନ୍ ନଥାଏ। ଏବେ ଏଇଠି ଭେଜିସ୍ ଗୁଡ଼ାକ ସିଝିଗଲା, ଦରଦର ସିଝା ହେଲା ପରେ ମୁଁ ସୁଜି ପକାଇକି ତାକୁ ଘୋଡ଼େଇ ଦେଇଛି କିଛି ସମୟ ପାଇଁ। ତାପରେ ଆପଣ ଯଦି ଚାହୁଁଥିବେ ପାଣି କିଛି ଆଡ଼୍ କରିପାରିବେ, ନାହିଁ ତ ସେମିତି ଯଦି ଶୁଖା ଉପମା ଖାଇବାକୁ ଚାହୁଁଥିବେ, ସେମିତି ହିଁ କରିପାରିବେ। ତ ମୋର ପାଖାପାଖି ଭେଜିସ୍ ଗୁଡ଼ାକ ସିଝି ଆସିଲାଣି, ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଇଠି ହଜବେଣ୍ଡ ଫୋନ୍ କରିଥିଲେ, ହଜବେଣ୍ଡଙ୍କ ସହିତ କଥା ହେଉଛି, ଫୋନ୍ଟାକୁ ଟିକେ ଜଷ୍ଟ କାନରେ ଜାକିକି ଆଉ ଏପଟେ କାମ କରୁଛି। ଆଉ ଏମିତି ଆମେ ଗୃହିଣୀମାନେ ତ ସବୁବେଳେ ଏମିତି ହିଁ କରିଥାଏ। କେତେବେଳେ କୁଆଡ଼ୁ କଲ୍ ଆସିଲେ ଫୋନ୍କୁ ଏମିତି ସାଇଡ଼୍ରେ ଧରିକି ରଖିକି କଥା ହେଉଥାଏ ଆଉ କାମ କରୁଥାଏ। ଏଇଠି ମୋର ଉପମାଟି ରେଡ଼ି ହେଇଯାଇଛି ବର୍ତ୍ତମାନ। ତାପରେ କ'ଣ ତରକାରୀ ପତ୍ର ବନିବ ମମି କରିବେ, ବଟ୍ ମୁଁ ଜାଣିନି। ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ଦେଖିପାରୁଥିବେ, ଆଉ କଲର୍ ମଧ୍ୟ ସେମିତି ବନିଛି। ଆଉ ଏଇଟା ଶୁଖା ଉପମା ବନିଛି, କାହିଁକିନା ମୋ ଭାଇକୁ ଶୁଖା ଉପମା ଖାଇବାକୁ ବହୁତ ଭଲ ଲାଗେ। ତ ଦେଖିଲେ ତ ଗାଁରେ ଉପମା କେମିତି ବନେ, ଉପମା ବନେଇଦେଲି, ବଟ୍ ଆଉ ଯାହା କିଛି ବନିବ ମମି ବନେଇବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଉ ଟିକେ ଲେଟ୍ରେ କଥା ହେଉଛି। ତ ବର୍ତ୍ତମାନ ଆମର ଉପମା ଏନ୍ଜୟିଙ୍ଗ ସରିଯାଇଛି। ଏବେ ମୁଁ ଆପଣମାନଙ୍କୁ କିଛି ଲୋକଙ୍କୁ ଚିହ୍ନେଇବି, ଯେଉଁମାନେ କି ମୋତେ ବହୁତ ଭଲ ପାଆନ୍ତି। ଚାଲନ୍ତୁ ଆମେ ଦେଖିନେବା ଆଉ କିଏ କିଏ ଅଛନ୍ତି ଏଠି।
ଇଏ ହେଲା ଆମର ମାଇଁ, ସିଏ ହେଲା ମୋ ମାଉସୀ, ଆଉ ସିଏ ହେଲା ଆମ ମଦର ଇଣ୍ଡିଆ, ମାନେ ମୋ ମମ୍। ଦେଖେଇ।
ତ ଡାଇରେକ୍ଟ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସ ଦେଇଦେଲି ଆପଣଙ୍କୁ ସମସ୍ତଙ୍କ ପରିଚୟ। ଆଉ ଜଣେ ମାଉସୀ ସେଇଠି ରେଡ଼ି ହେଇକି ବାହାରିଛନ୍ତି ପାଟ ଶାଢ଼ୀ ପିନ୍ଧିକି ଗାଁକୁ ଯିବା ପାଇଁ। ତ ଦେଖିପାରୁଥିବେ ଆମ ଗାଁରେ କେତେ ବଢ଼ିଆ ମଜାକ ମସ୍ତି ଆମର ଚାଲିଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି, ଗାଁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ। ଆଉ ସମସ୍ତଙ୍କର କ୍ୟୁଟ୍ କ୍ୟୁଟ୍ ଛୁଆ ଦେଖିପାରୁଥିବେ, ବହୁତ ଛୁଆ ଆମର ଏଇଠି ଅଛନ୍ତି। ମୋ ପୁଅ ଝିଅ ବହୁତ ସାରା ଏନ୍ଜୟ କରୁଛନ୍ତି। ଆମେ ଢେର ସାରା ମସ୍ତି କରୁଛୁ। ଗାଁରେ କାହାକୁ ଭଲ ଲାଗେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଏଇଟା ରହିଲା ଆଜିର ବ୍ଲଗ୍ ମୋର, କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଆଉ ମାଉସୀ, ମାଇଁ, ଆଈ ସମସ୍ତଙ୍କୁ ତ ଚିହ୍ନେଇ ଦେଲି। ଆଉ ମମିକୁ ମଧ୍ୟ ଆଗରୁ ଆପଣ ଜଣେ ଜାଣିଛନ୍ତି, ଆପଣଙ୍କୁ ଆଗରୁ କହିସାରିଛି। ତ ଏମିତି କଥା, ଆମର ମଜାକ ମସ୍ତି ଖଟି ଏମିତି ଚାଲିଛି। କେତେ ଦିନ ଚାଲିବ, କ'ଣ ହେବ, କିଏ କେବେ ଘରକୁ ଯିବେ, ସେମିତି କିଛି ପ୍ଲାନିଂ ନାହିଁ, ନନ୍ ପ୍ଲାନିଂ ସବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦା ନେଉଛି, ରହୁଛି। Tata, take care and have a nice night.